ଅପସ୍ମାର ବା ଏପିଲେପ୍ସିକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଭୁଲ ଧାରଣା ରହିଛି। ଏହି ଧାରଣାକୁ ଦୂର କରିବା ଓ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 26 ତାରିଖକୁ ବିଶ୍ୱବ୍ୟାପୀ ପର୍ପଲ ଡେ ବା ଅପସ୍ମାର ସଚେତନତା ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିବସ ଉପଲକ୍ଷେ କିମ୍ସର ବିଶେଷଜ୍ଞମାନେ ଅପସ୍ମାର ରୋଗର ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଅପସ୍ମାରକୁ ଏକ ମାନସିକ ରୋଗ ବୋଲି ଅନେକଙ୍କ ଧାରଣା ରହିଛି, ମାତ୍ର ଏହା ଏକ ସ୍ନାୟୁଜନିତ ରୋଗ ବୋଲି କିମ୍ସ ଭୁବନେଶ୍ୱର ସ୍ନାୟୁ ରୋଗ ବିଶେଷଜ୍ଞ ତଥା ଆସୋସିଏଟ୍ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ଦାସ କହିଛନ୍ତି। ଡକ୍ଟର ଦାସ କହିଛନ୍ତି, ପୂର୍ବରୁ ଲୋକମାନେ ଏହି ରୋଗକୁ ଲୁଚାଇ ଗୁଣି ଗାରେଡ଼ି ଆଦି ମାଧ୍ୟମରେ ଚିକିତ୍ସା କରାଉଥିଲେ। ବର୍ତ୍ତମାନ ବିଶ୍ୱର ପ୍ରାୟ 6.5 କୋଟି ଲୋକ ଏହି ରୋଗରେ ପୀଡ଼ିତ ଥିବାବେଳେ ମୋଟ ରୋଗୀଙ୍କ 20% ଲୋକ ଭାରତରେ ଅଛନ୍ତି ବୋଲି ଡକ୍ଟର ଦାସ ସୂଚନା ଦେଇଛନ୍ତି। ଡକ୍ଟର ଦାସ ଏହା ବି କହିଛନ୍ତି, ଏହି ରୋଗ ନବଜାତକଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସବୁ ବୟସର ଲୋକଙ୍କୁ ଆକ୍ରାନ୍ତ କରିପାରେ। ବର୍ତ୍ତମାନ କିମ୍ସ ଭୁବନେଶ୍ୱରରେ ଏହି ରୋଗର ଅତ୍ୟାଧୁନିକ ଚିକିତ୍ସା ସୁବିଧା ପ୍ରଦାନ ଉପରେ ସୂଚନା ଦେଇ ଡକ୍ଟର ଦାସ କହିଲେ ଯେ ବର୍ତ୍ତମାନ ସମୟରେ ଏହି ରୋଗ ପାଇଁ ଆଣ୍ଟି ଏପିଲେପ୍ଟିକ୍ ଔଷଧ ଏବଂ ଅସ୍ତ୍ରୋପଚାର ଆଦି ଚିକିତ୍ସା ପଦ୍ଧତି ଉପଲବ୍ଧ ରହିଛି। ତେଣୁ ଏହି ରୋଗକୁ ନ ଲୁଚାଇ ଏହି ରୋଗର ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ବୋଲି କିମ୍ସ ସ୍ନାୟୁ ରୋଗ ବିଶେଷଜ୍ଞ କହିଛନ୍ତି। ମସ୍ତିଷ୍କରେ ରକ୍ତବାହୀ ନଳୀଗୁଡ଼ିକ ଅସ୍ୱାଭାବିକ ଭାବରେ ଗଠିତ ହେଲେ, ମସ୍ତିଷ୍କର ସ୍ନାୟୁ ସୂକ୍ଷ୍ମ ସ୍ନାୟୁ ଜୀବାଣୁ ବା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଲେ ଓ ଶରୀରର ଅନ୍ୟ କେତେକ ବିଭ୍ରାନ୍ତି ଯଥା ଅତ୍ୟଧିକ ମଦ୍ୟପାନ, ନିଶା ସେବନ, ଅମ୍ଳଜାନର ଅଭାବ ଇତ୍ୟାଦି ଅପସ୍ମାର ରୋଗର କାରଣ ହୋଇପାରେ। ଏହି ରୋଗ ହେଲେ ବାରମ୍ବାର ବାତ ମାରିବା ଆଶଙ୍କା ଥାଏ। ଏହି ସମୟରେ ଜିଭର ଅଗ୍ରଭାଗ ବା ତାହାର ଦୁଇ ପାର୍ଶ୍ୱ କାମୁଡ଼ି ହୋଇଯାଏ। ଏହି ରୋଗର ଦୁଇଟି ପ୍ରମୁଖ କାରଣ ହେଲା ମସ୍ତିଷ୍କରେ ଆଘାତ କିମ୍ବା ଷ୍ଟ୍ରୋକ୍ ବା ମସ୍ତିଷ୍କ ସଂକ୍ରମଣ ଏବଂ ମସ୍ତିଷ୍କ ଟ୍ୟୁମର। ସାଧାରଣତଃ ଲୋକମାନେ ଅପସ୍ମାର ରୋଗର ପ୍ରାରମ୍ଭିକ ସ୍ଥିତିରେ ଚିକିତ୍ସା କରିନଥାନ୍ତି।
26 ମାର୍ଚ୍ଚ ହେଉଛି ସାରା ବିଶ୍ୱ ପର୍ପଲ୍ ଡେ ଭାବେ ପାଳନ କରାଯାଏ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ଯେଉଁ ଏପିଲେପ୍ସି ବା ଫିଟ୍ସ ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ଭିତରେ ଆଉ ପୁରା ସମାଜରେ ଗୋଟେ ସଚେତନତାର ବାର୍ତ୍ତା ଦେବା କି ଯେଉଁ ଏପିଲେପ୍ସି ପେସେଣ୍ଟ, ତାଙ୍କର ଯତ୍ନ ଆପଣ କିପରି ନେଇପାରିବେ। ଆଉ ଆଜିର ଟାଇମ୍ରେ ଏପିଲେପ୍ସି ବା ଫିଟ୍ସ ରୋଗର ବହୁତ ନୂଆ ନୂଆ ମେଡ଼ିସିନ ବାହାରିଲାଣି, ସର୍ଜରୀର ମଧ୍ୟ ତା'ର ବ୍ୟବସ୍ଥା ଅଛି। ତେଣୁ ଯଦି ଆପଣଙ୍କ ଘରେ କି ଆପଣଙ୍କ ଗାଁରେ କୌଣସି ରୋଗୀକି ବି ଫିଟ୍ସ ମାରୁଛି, ଯେଉଁଟାକି ଆମେ ଓଡ଼ିଆରେ କହୁ ବାତ ରୋଗ, ଯେଉଁଟା ମାରିଲା ମାନେ ହଠାତ୍ ରୋଗୀ ବେହୋସ ହୋଇଯିବ, ତଳେ ପଡ଼ିବ ଆଉ ହାତ ଗୋଡ଼ ଜୋରରେ ତା'ର ଭାଇବ୍ରେସନ୍ ବା ଜର୍କିଂ ହେବ। ତେଣୁ ଏଇଭଳିଆ ଯଦି କେଉଁ ପେସେଣ୍ଟ ଆପଣ ଦେଖୁଛନ୍ତି, ତାଙ୍କୁ ବିନା ବିଳମ୍ବରେ ନ୍ୟୁରୋଲୋଜିଷ୍ଟ, ଯେଉଁମାନେ ସ୍ନାୟୁ ରୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଦେଖାନ୍ତୁ।